ଫେରିବା ଖବର ଫଟାଫଟକୁ। ପୁଣି ଥରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଜମ୍ମୁ କାଶ୍ମୀର କୁଲଗାଁରେ ଏକ ସ୍କୁଲରେ ନିଆଁ ଲଗାଇ ଦେଇଛନ୍ତି ଆତଙ୍କବାଦୀ। ସୂଚନା ଅନୁସାରେ କୁଲଗାଁର ଅଛାବଲ ଗାଁରେ କିଛି ଆତଙ୍କବାଦୀ ପଶି ଗାଁରେ ଥିବା ଏକ ସ୍କୁଲ ଘରରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ ସ୍କୁଲରେ ଥିବା ଆସବାବପତ୍ର ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ଅନ୍ୟ ଏକ ଘଟଣାରେ ଏକ ଟିପରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଆତଙ୍କବାଦୀ। ପୋଲିସ ଦୁଇ ଘଟଣା ଉପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ସମ୍ପୃକ୍ତ ଅଞ୍ଚଳରୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଏନକାଉଣ୍ଟର ହୋଇଛି। ଯବାନଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଅନସାର ଗଜବାତ ଅଲ ହିନ୍ଦ ସଂଗଠନର ମୁଖ୍ୟ ହମିଦ ଲେହେରାରୀ ଅଛି। ଅଲକଏଦା ସହିତ ଜଡ଼ିତ ଥିଲା ଏହି ଆତଙ୍କବାଦୀ ସଂଗଠନ। ମେ 2019ରେ ଜାକିର ମୁସାଙ୍କ ମୃତ୍ୟୁ ପରେ ଆତଙ୍କବାଦୀ ସଂଗଠନ ଅନସାର ଗଜୱାତ ଉଲ୍ ହିନ୍ଦର ଉତ୍ତରାଧିକାରୀ ହୋଇଥିବା ହମିଦ ଲେହରାରୀର ମୃତ୍ୟୁ ଡିଜିପି ଦିଲବାଗ ସିଂ ସ୍ପଷ୍ଟ କରିଛନ୍ତି। ଏଥିସହିତ ଡିଜିପି ଆଉ ମଧ୍ୟ କହିଛନ୍ତି, ପାକିସ୍ତାନର ଇଶାରାରେ ଆତଙ୍କୀ ସଂଗଠନ ଜମାତ ଉଲ୍ ଦାବା, ହିଜବୁଲ ମୁଜାହିଦ୍ଦିନ ଏବଂ ଜୈଶ ଏ ମହମ୍ମଦ ଏକାଠି କାମ କରିବା ଆରମ୍ଭ କରିଥିଲେ ଏବଂ ଜମ୍ମୁ ଓ କାଶ୍ମୀରରେ ଶାନ୍ତି ଭାଙ୍ଗିବା ଉଦ୍ଦେଶ୍ୟରେ ସେମାନଙ୍କର ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ନିହତ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦିଲ୍ଲୀରେ କମିଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ମାତ୍ରା 42%କୁ ଖସି ଆସିଛି। ଦିଲ୍ଲୀରେ ପବନର ବେଗ ଅଧିକ ରହୁଥିବାରୁ ପ୍ରଦୂଷଣ କମ୍ ହୋଇଥିବା ଜଣାପଡ଼ିଛି। ତେବେ ପାଣିପାଗରେ ଆସିଛି ସୁଧାର। ପୂର୍ବ ଦିନଗୁଡ଼ିକ ତୁଳନାରେ ବାୟୁ ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି। ତେବେ ଅଧିକାଂଶ ଅଞ୍ଚଳରେ ଏବେ ବି ବାୟୁରେ ପ୍ରଦୂଷଣର ମାତ୍ରା ଚିନ୍ତାଜନକ ରହିଛି। ରାଜଧାନୀ ଦିଲ୍ଲୀରେ ଏକ ଲୁଟ୍ର ଭିଡିଓ ଏବେ ସାମ୍ନାକୁ ଆସିଛି। ରୋହିଣୀ ଅଞ୍ଚଳରେ ଜଣେ ଯୁବତୀ ଏକୁଟିଆ ଚାଲିକି ଯାଉଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ପିଛା କରିଥିଲେ। ଏହାପରେ ଲୁଟେରାମାନେ ଯୁବତୀଙ୍କ ବେକରୁ ଚେନ୍କୁ ଝାମ୍ପି ନେଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଚେନ୍ ଲୁଟୁଥିବାରୁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ କର୍ଣ୍ଣାଟକର କଂଗ୍ରେସ ନେତା ଡି.କେ. ଶିବକୁମାରଙ୍କୁ ତିହାର ଜେଲ୍ରେ ସାକ୍ଷାତ କରିଛନ୍ତି। ଅର୍ଥ ହେରଫେର ମାମଲାରେ ଶିବକୁମାରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେପ୍ଟେମ୍ବର 3 ତାରିଖରେ ଗିରଫ କରିଛି। ଶିବକୁମାର 50 ଦିନ ତଳେ ଆର୍ଥିକ ଦୁର୍ନୀତି ସଂକ୍ରାନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ। ଦଳର ସାଧାରଣ ସଚିବ ଦାୟିତ୍ୱରେ ଥିବା କେସି ବେଣୁଗୋପାଳ ମଧ୍ୟ ସୋନିଆ ଗାନ୍ଧୀଙ୍କ ସହିତ ସେଠାକୁ ଯାଇଥିଲେ। ପ୍ରବଳ ବର୍ଷାରେ ବୁଡ଼ିଲା କର୍ଣ୍ଣାଟକର ସୌନ୍ଦତ୍ତି ୟେଲମା ମନ୍ଦିର। ଗତ କିଛିଦିନ ଧରି ଜାରି ରହିଥିବା ବର୍ଷା ଯୋଗୁଁ ମନ୍ଦିରରେ ପାଣି ଜମିଥିଲା। ଏଥିସହିତ ଆଖପାଖ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇପଡ଼ିଥିଲା। ଦିଲ୍ଲୀର ଜଗତପୁରା ଅଞ୍ଚଳରୁ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କଠାରୁ ପୋଲିସ 700 କିଲୋଗ୍ରାମ ଓଜନର ବାଣ ଜବତ କରିଛି। ବେଆଇନ ଭାବରେ ଯୁବକ ଜଣକ ବାଣ ତିଆରି କରୁଥିଲେ। ରାଜସ୍ଥାନରେ ଭାରତୀୟ ସେନା ସହିତ ବାୟୁସେନା ମିଳିତ ସମରାଭ୍ୟାସ କରିଛନ୍ତି। ସିନ୍ଧୁ ସୁଦର୍ଶନ ନାଁରେ ଚାଲିଥିବା ଏହି ସମରାଭ୍ୟାସରେ ପାଖାପାଖି 40,000 ଯବାନ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ଏହି ଯୁଦ୍ଧାଭ୍ୟାସରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଉଛି। ଆଣ୍ଡାମାନ ନିକୋବରରେ ବ୍ରହ୍ମୋସ୍ତ୍ର ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। 21 ଏବଂ 22 ତାରିଖ ଦିନ ନିୟମିତ ତାଲିମ ଅଭିଯାନର ଅଂଶସ୍ୱରୂପ ଭାରତୀୟ ବାୟୁସେନା ଭୂପୃଷ୍ଠରୁ ଭୂପୃଷ୍ଠକୁ ଗତି କରୁଥିବା ଦୁଇଟି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ପରୀକ୍ଷା କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଟ୍ରାକ୍ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ପରୀକ୍ଷା କରାଯାଇଛି। ଭାରତୀୟ ବାୟୁସେନା କହିବା ଅନୁସାରେ ମୋବାଇଲ ପ୍ଲାଟଫର୍ମରୁ ଭୂପୃଷ୍ଠକୁ ଥିବା ଲକ୍ଷ୍ୟସ୍ଥଳକୁ ଠିକ୍ ଭାବରେ ଭେଦ କରୁଥିବା ଏହି କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନାର ସାମର୍ଥ୍ୟକୁ ଆହୁରି ବଢ଼ାଇ ଦେଇଛି। ଦାଦା ହେଲେ ବିସିସିଆଇ ବସ୍। ଦିନେ ସେ ନେଉଥିଲେ କ୍ରିକେଟ ପଡ଼ିଆରେ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ। ଏଥର ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏଥର ସେ ଧରିଛନ୍ତି ଭାରତୀୟ କ୍ରିକେଟର ମଙ୍ଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂଆ ସଭାପତି ହୋଇଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 39ତମ ବିସିସିଆଇ ସଭାପତି ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହିତ ବିସିସିଆଇରେ ଚାଲୁଥିବା 33 ମାସର ସିଓଏ ଶାସନର ଅନ୍ତ ହୋଇଛି। 10 ମାସ ପାଇଁ ସେ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ ସୌରଭ ଗାଙ୍ଗୁଲି। ଏବେ ପଡ଼ିଆ ବାହାରେ ମଧ୍ୟ ସେ ଭାରତୀୟ କ୍ରିକେଟର ଉନ୍ନତି ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଆଜି ବିସିସିଆଇ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଦାଦା ଆନୁଷ୍ଠାନିକ ଭାବରେ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇଛନ୍ତି। ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଥମ ଶ୍ରେଣୀ କ୍ରିକେଟକୁ ପ୍ରାଥମିକତା ଦେବେ। କର୍ତ୍ତାରପୁର କରିଡର ପାଇଁ ଆସନ୍ତାକାଲି ଅପରାହ୍ନ 12:30ରେ ପାକିସ୍ତାନ ସହିତ ଚୁକ୍ତି କରିବେ ଭାରତ ସରକାର। ପାକିସ୍ତାନ ସରକାର କର୍ତ୍ତାରପୁରଠାରେ ଥିବା ଦରବାର ସାହିବ ଗୁରୁଦ୍ୱାରକୁ ଯାଉଥିବା ଭାରତୀୟ ଶ୍ରଦ୍ଧାଳୁଙ୍କଠାରୁ $20 ଲେଖାଏଁ ଫି ଆଦାୟ କରିବାକୁ ନିଜର ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇଛି। ଭାରତ ଏହାର ପ୍ରତିବାଦ କରିଥିଲେ ମଧ୍ୟ ପାକିସ୍ତାନ ଏହାକୁ କୌଣସି ବୁଝାମଣା କରିନାହିଁ। ତଥାପି ଭାରତ ସରକାର ଶ୍ରଦ୍ଧାଳୁଙ୍କ ଯିବା ଆସିବା ପାଇଁ ପାକିସ୍ତାନ ସହିତ ଚୁକ୍ତି କରିବାକୁ ରାଜି ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ପଞ୍ଜାବ ସରକାର ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ସେହିପରି ଶ୍ରଦ୍ଧାଳୁମାନେ ଲଞ୍ଚ ହେବାକୁ ଥିବା ୱେବସାଇଟ୍ ମାଧ୍ୟମରେ ନିଜର ନାଁ ପଞ୍ଜୀକରଣ କରିପାରିବେ ବୋଲି କୁହାଯାଇଛି। କର୍ତ୍ତାରପୁର ସାହିବ ଗୁରୁଦ୍ୱାର ଯିବାକୁ ପଡ଼ିଥିବା ପ୍ରତିଟି ଶ୍ରଦ୍ଧାଳୁଙ୍କଠାରୁ ପାକିସ୍ତାନ ପ୍ରବେଶ ଫି ପାଇଁ 1428 ଟଙ୍କା ଆଦାୟ କରିବ। ଏଭଳି ଟଙ୍କା ଆଦାୟ ନ କରିବାକୁ ଭାରତ ସରକାର ବାରମ୍ବାର ପାକିସ୍ତାନକୁ କହିଥିଲେ ମଧ୍ୟ ଇସଲାମାବାଦ କୌଣସି କଥା ଶୁଣୁନାହିଁ। ଆଇଏନ୍ଏକ୍ସ ମିଡିଆ ସମ୍ପର୍କିତ ଇଡି ମାମଲାରେ ପି ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇପାରେ। ଗତକାଲି ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା, କିନ୍ତୁ ସେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ସିବିଆଇ ପକ୍ଷରୁ ରୁଜୁ ମାମଲାରେ ଚିଦାମ୍ବରମଙ୍କୁ ଜାମିନ ମିଳିଥିଲେ ମଧ୍ୟ ଇଡି ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ବି ଗିରଫ ହୋଇଛନ୍ତି। ତେଣୁ ସେ ପୂର୍ବ ଭଳି ତିହାର ଜେଲ୍ ହିଁ ରହିବେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଚିଦାମ୍ବରମଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସୁପ୍ରିମକୋର୍ଟ ସିବିଆଇର ତର୍କକୁ ଖାରଜ କରିଦେଇଛନ୍ତି। କହିଛନ୍ତି, ଗିରଫ ହେବା ପୂର୍ବରୁ ଚିଦାମ୍ବରମ ଏକ ବର୍ଷ ଧରି ଜାମିନରେ ଥିଲେ, ତେଣୁ ସେ ଅଚାନକ କୁଆଡ଼େ ପଳାଇବେ ନାହିଁ। ସେହିପରି ଏହି ମାମଲାରେ ଜାମିନ ମିଳିଲେ ଚିଦାମ୍ବରମ ସାକ୍ଷୀଙ୍କୁ ପ୍ରଭାବିତ କରିବା ନେଇ ସିବିଆଇର ତର୍କକୁ ମଧ୍ୟ ଅସ୍ୱୀକାର କରିଛନ୍ତି ସୁପ୍ରିମକୋର୍ଟ। କେବଳ ଆକଳନ ଅନୁମାନ ଆଧାରରେ ଚିଦାମ୍ବରମଙ୍କ ଜାମିନ ଆବେଦନକୁ ଖାରଜ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଅଗଷ୍ଟ 22 ତାରିଖରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଚିଦାମ୍ବରମ। ବହୁଚର୍ଚ୍ଚିତ କଠୁଆ ଦୁଷ୍କର୍ମ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ମାମଲାରେ ଅନୁସନ୍ଧାନ କରୁଥିବା କେତେକ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜମ୍ମୁ ହାଇକୋର୍ଟ। ମାମଲାର ତଦନ୍ତ ବେଳେ ଜଣେ ଅଭିଯୁକ୍ତଙ୍କୁ ଜେରା କରିବା ସମୟରେ ଏ ଅଧିକାରୀମାନେ ତାଙ୍କୁ ଡରାଇ ଧମକାଇ ବୟାନ ନେଇଥିବା ନେଇ ଅଭିଯୋଗ କରାଯାଇଥିଲା। ଏପରିକି ଜେରା ବେଳେ ଅନୁଚିତ ଉପାୟ ଅବଲମ୍ବନ କରିଥିବା ନେଇ ଆରମ୍ଭ ଅଭିଯୋଗ ହୋଇଥିଲା। କଠୁଆ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଥିବା ବିଶାଲଙ୍କ ଓକିଲ ଅଙ୍କୁର ଶର୍ମା ଏନେଇ କୋର୍ଟରେ ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି। ପଶ୍ଚିମବଙ୍ଗରେ ରାଜ୍ୟପାଳ ମମତା ସରକାର ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ରାଜନୈତିକ ବିବାଦ ତୀବ୍ର ହେବାରେ ଲାଗିଛି। ରାଜ୍ୟପାଳ ନର୍ଥ 24 ପ୍ରଗଣା ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଏକ ବୈଠକ ଡାକିଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ ଏହି ବୈଠକରେ ସାମିଲ ହୋଇପାରିବେ ନାହିଁ ବୋଲି କହିଥିଲେ। ତେବେ ବୈଠକ ଲାଗି ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ବୋଲି ରାଜ୍ୟପାଳଙ୍କୁ କୁହାଯାଇଥିଲା। ଏହାପରେ ରାଜ୍ୟପାଳ କହିଛନ୍ତି, ଏହା ଅସାମ୍ବିଧାନିକ। ଏପରି ଲାଗୁଛି ରାଜ୍ୟରେ କୌଣସି ପ୍ରକାର ସେନ୍ସରସିପ୍ ଲାଗୁ ହୋଇଛି। ବିବାଦ ସୃଷ୍ଟି ହେବା ସତ୍ତ୍ୱେ ରାଜ୍ୟପାଳ ଗତକାଲିଠୁ ନର୍ଥ 24 ପ୍ରଗଣା ଜିଲ୍ଲା ଗସ୍ତରେ ଅଛନ୍ତି। ସେପଟେ ରାଜ୍ୟପାଳଙ୍କ ଅଭିଯୋଗ ପରେ ବିଜେପି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ମମତାଙ୍କ ସରକାର ସମ୍ବିଧାନ ପାଳନ କରନ୍ତି ନାହିଁ। ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ବିବେଚିତ ହେଲା ପରେ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ କରାଯାଇଥିବା ଟିପ୍ପଣୀକୁ ନେଇ ଅଭିଜିତ ବାନାର୍ଜୀ ମଙ୍ଗଳବାର ମିଡିଆର ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବାନାର୍ଜୀ। ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ବେଶ୍ ମଜାଦାର ଭାବେ ଦେଇଥିଲେ ବାନାର୍ଜୀ। ସାମ୍ବାଦିକଙ୍କ ଦ୍ୱାରା ବିଛାଯାଇଥିବା ଜାଲରେ ସେ ଆଉ ଫସିବେ ନାହିଁ, କାରଣ ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ସଚେତନ କରିଛନ୍ତି ବୋଲି ପରିହାସ ଛଳରେ କହିଥିଲେ ବାନାର୍ଜୀ। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି, କିନ୍ତୁ ପିଏମ୍ ମୋଦି ଏକ ହାଲକା ଢଙ୍ଗରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ମିଡିଆ ତାଙ୍କୁ ମୋଦି ବିରୋଧୀ କଥା କହିବା ପାଇଁ ଉସ୍କାଇବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ ବୋଲି ବାନାର୍ଜୀ କହିଥିଲେ। ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଆସାମ ସରକାରଙ୍କ ବଡ଼ ପଦକ୍ଷେପ। ଆସାମ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦୁଇରୁ ଅଧିକ ସନ୍ତାନ ଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଜ୍ୟରେ ଏଣିକି ମିଳିବନି ସରକାରୀ ଚାକିରି। ସୋମବାର ଏ ପ୍ରକାର ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। କେବଳ ସେତିକି ନୁହେଁ, ଏହି ନୂଆ ନିୟମ ଜାନୁଆରୀ 1, 2021ରୁ ଲାଗୁ ହେବ। ଏ ପ୍ରକାର ନିୟମ ଲାଗୁ କରିବାରେ ଆସାମ ହେଉଛି ଦେଶର ପ୍ରଥମ ରାଜ୍ୟ। ଏପରିକି ଏହି ନିୟମ ଲାଗୁ ହେବା ପରେ ଚାକିରି ପାଇଥିବା ବ୍ୟକ୍ତି ଯେପରି ଏହାର ଉଲ୍ଲଂଘନ ନ କରନ୍ତି, ତାପରେ ମଧ୍ୟ ନଜର ରଖାଯିବ। ପୂର୍ବରୁ 2017ରେ ଆସାମ ବିଧାନସଭାରେ ଏହି ଦୁଇ ବିଲ୍ ପାସ୍ ହୋଇଥିଲା। ଅନୁପ୍ରବେଶ ତଥା ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏ ପ୍ରକାର ଦାବି କରି ଅନେକ ଆସୁଥିଲେ। ଏବେ ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ପୁଣି ଥରେ ପାକିସ୍ତାନକୁ ଜବାବ ଦେଇଛି ଆମେରିକା। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେରିକା କହିଛି। ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଆଦି ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେରିକା କହିଛି।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କଳାହାଣ୍ଡି, ଗଜପତି, ନୟାଗଡ଼, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଆଜି ସକାଳୁ ବର୍ଷା ହୋଇଛି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେହିପରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର 15ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସେହିପରି ପୁରୀରେ ସକାଳୁ ଲାଗି ରହିଛି ପ୍ରବଳ ବର୍ଷା। ବଡ଼ଦାଣ୍ଡରେ ବର୍ଷା ପାଣି ଲହଡ଼ି ମାରୁଛି। ବଡ଼ଦାଣ୍ଡର ଅନେକ ସ୍ଥାନରେ ଏବେ ବି ବର୍ଷା ପାଣି ଜମା ହୋଇ ରହିଛି। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ମାମଲାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଏସ୍ପିଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ମହିଳା କଂଗ୍ରେସ। ବହୁ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ମାମଲା ନେଇ ବେଶ୍ କିଛି ଦିନ ହେଲା ଜିଲ୍ଲାରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିବା ବେଳେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇଛି। ଜିଲ୍ଲା ପିଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘର ସଦର ମହକୁମାରେ ସେମାନେ ନୀରବ ଶୋଭାଯାତ୍ରା କରିଛନ୍ତି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇଛି। ଶତାଧିକ କର୍ମଚାରୀ 3 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବାରୁ ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏହାର ପ୍ରତିବାଦରେ ବିଜେପି ଆସନ୍ତା 26 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛି। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି କହିଛି, ଭୁଲ ତଦନ୍ତ ପାଇଁ ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଲି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ହତ୍ୟା ନୁହେଁ, ଦୀପାଲି ଆତ୍ମହତ୍ୟା କରିଛନ୍ତି। ଅକ୍ଟୋବର 20 ଲିଙ୍ଗିପୁରସ୍ଥିତ ଘରୁ ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀପାଲିଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ପରେ ଘଟଣା ଆହୁରି ରହସ୍ୟ ମଧ୍ୟକୁ ଚାଲିଯାଇଥିଲା। ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମାଲକାନଗିରି କାଲିମେଳାରେ ଗ୍ରାମସଭାରେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ବିଧାନ ମିର୍ଦ୍ଧାକୁ ଗିରଫ କରିଛି ପୋଲିସ। କାହିଁକି ସେ ଏଭଳି ରକ୍ତମୁଖା ହେଲା, ସେ ନେଇ ଜେରା କରୁଛି ପୋଲିସ। ଗତକାଲି ଅପରାହ୍ନରେ ଏମ୍ଭି 33 ଗାଁରେ ଗ୍ରାମସଭା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କଳାହାଣ୍ଡି ଜୁନାଗଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଲଙ୍କେଶ୍ୱରୀ ଗ୍ୟାସ୍ ଅଫିସ ପରିସରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଜୁନାଗଡ଼ ହାତୀନଦୀ ପୋଲ ଉପରେ ମୃତଦେହକୁ ରଖି ଉତ୍ତ୍ୟକ୍ତ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖୋର୍ଦ୍ଧା ରୋଡ ଡିଭିଜନର ସୁରକ୍ଷା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ରେଳ ସୁରକ୍ଷା ବଳ ଆଇଜି ରାଜାରାମ। ଟ୍ରେନ୍ ଏବଂ ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି ସେ। ସେହିପରି କାର୍ଯ୍ୟରତ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ରେ ଲାଗିବ ସିସିଟିଭି। ସେହିପରି ପ୍ରଥମ ପର୍ଯ୍ୟାୟରେ 5ଟି ମୁଖ୍ୟ ଷ୍ଟେସନରେ ସିସିଟିଭି ଲଗାଯିବ। ଚଳିତ ବର୍ଷ ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ଆଇଜି କହିଛନ୍ତି। ଜୋର ଧରିଲା ବୁର୍ଲା ବଡ଼ ମେଡିକାଲ ଡାକ୍ତରଙ୍କ ଦାଦାଗିରି ଘଟଣା। ଏସ୍ପି ଅଫିସରେ ପହଞ୍ଚି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବୁର୍ଲା ଓ ସମ୍ବଲପୁରର କିଛି ବରିଷ୍ଠ ନାଗରିକ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ମାଲକାନଗିରି କୋରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ନାକାମୁଡ଼ି ପଞ୍ଚାୟତର ମୁଦୁଲିଗୁଡ଼ାକୁ ନୂତନ ପଞ୍ଚାୟତ କରିବା ପାଇଁ ଆଦିବାସୀମାନେ ପ୍ରଜାମେଳି କରିଛନ୍ତି। ଏଥିରେ 4ଟି ପଞ୍ଚାୟତର 20ଟି ଗାଁର 1000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ନାକାମୁଡ଼ି ପଞ୍ଚାୟତକୁ ଯିବା ପାଇଁ ଲଞ୍ଚ ହିଁ ଏକମାତ୍ର ଭରସା ହୋଇଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାରାଦୀପ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ ଶତାଧିକ ଯୁବ ଇଞ୍ଜିନିୟର ଏକ ଶୋଭାଯାତ୍ରାରେ ମୁହଁରେ କଳାପଟି ବାନ୍ଧି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାରାଦୀପ ବନ୍ଦର ହେବା ପରେ ଏହାକୁ ଭିତ୍ତି କରି ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ତେଣୁ ସେହି ପରିମାଣରେ ଯାନବାହନ ବଢ଼ି ଚାଲିଥିବା ବେଳେ ମାତ୍ରାଧିକ ପ୍ରଦୂଷଣ ବଢ଼ି ଚାଲିଛି। ଫଳରେ ସ୍ଥାନୀୟ ଲୋକେ କିଡନୀ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ତେଣୁ ଏହାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
ମୟୂରଭଞ୍ଜ ଉଠାଣି ନୂଆଗାଁରେ ନକଲି ବିଦେଶୀ ମଦ କାରଖାନା ଠାବ କରାଯାଇଛି। ଅବକାରୀ ବିଭାଗର ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ନକଲି ବିଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ। ଚଢ଼ାଉ ବେଳେ ଅଭିଯୁକ୍ତମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗାଁର ସୁନୀଲ ପୃଷ୍ଟି ଏବଂ ସୁଭାଷ ପୃଷ୍ଟିଙ୍କ ଘରେ ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ଖାଲି ବୋତଲ, ଠିପି, ସିଲ୍, ସ୍ପିରିଟ୍ ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 5 କେଜିର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ରାଉରକେଲା ନିକଟ ଲାଠିଗଡ଼ରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 5 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳେ ହଷ୍ଟେଲରୁ ଅଣ୍ଡା ଭାତ ଖାଇ ସ୍କୁଲ ଆସିଥିଲେ ଏବଂ ହଠାତ୍ ତାଙ୍କର ଗୋଡ଼ ହାତ ଥଣ୍ଡା ହେବା ସହିତ ଫିଟ୍ସ ଆସିଥିଲା। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାଲାଇନ୍ ଦିଆଯାଇଛି। କଟକ ତ୍ରିଶୁଳିଆ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ନିଖୋଜ ଥିବା ଦେବବ୍ରତ ମାଝୀଙ୍କ ମୃତଦେହ ମିଳିଛି। ଆଜି ସକାଳୁ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ନଦୀ ଗର୍ଭରୁ ଦେବବ୍ରତଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ବିଟେକ୍ କରିଥିବା ଦେବବ୍ରତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଭୁବନେଶ୍ୱର ଗାଡ଼କଣାର ଦେବବ୍ରତ ନିଜ ଭାଇଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ପୋଲ ଉପରେ ବାଇକ୍ ରଖିବାକୁ କହି ନଦୀକୁ ଡେଇଁ ପଡ଼ିଥିଲେ। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ କେତେ ଟଙ୍କା ଲୁଟି ନେଇଛନ୍ତି ତାହା ସ୍ପଷ୍ଟ ହୋଇନି। ରାଉରକେଲାରେ ପୁଣି ପଶିଲେ ହାତୀ। ଜାତୀୟ ରାଜପଥ ପାର୍ଶ୍ୱରେ ହାତୀପଲଙ୍କୁ ନେଇ ଆତଙ୍କିତ ସହରବାସୀ। ଗତ କିଛିଦିନ ହେବ ଏହି ହାତୀପଲ ରାଉରକେଲାର ଆଖପାଖ ଅଞ୍ଚଳରେ ବସିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସହର ଭିତରକୁ ଯେଭଳି ହାତୀପଲ ନ ପଶିବେ ସେଥିପାଇଁ ବନ ବିଭାଗର ପାଖାପାଖି 50 ଜଣ କର୍ମଚାରୀ ହାତୀପଲଙ୍କୁ କର୍ଡନ କରି ରଖିଛନ୍ତି। ଟାୟାର ଜାଳି ବାଜା ବଜାଇ ହାତୀପଲଙ୍କୁ ସହରଠାରୁ ଦୂରରେ ରଖିବା ପାଇଁ ଉଦ୍ୟମ ଚାଲିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଅଫିସ୍ ଖୋଲାଯାଇଛି। ସ୍ପନ୍ସରସିପ୍ ନେଉଥିବା ବ୍ୟକ୍ତି ବା ଅନୁଷ୍ଠାନଗୁଡ଼ିକ ଜିଲ୍ଲାପାଳଙ୍କ ଅଫିସରେ ପଞ୍ଜୀକରଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। 1000 ବର୍ଗଫୁଟରୁ କମ୍ ଜାଗା ନେଉଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ଗଡ଼ଗଡ଼ିଆଠାରେ ପଞ୍ଜୀକରଣ କରାଯାଉଛି। ଏଥର ବର୍ଗଫୁଟ ପ୍ରତି 30 ଟଙ୍କା ଦେୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ନଭେମ୍ବର 12 ତାରିଖରୁ 8 ଦିନ ବ୍ୟାପୀ କଟକରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା। ସୁପ୍ରିମକୋର୍ଟରେ ପହଞ୍ଚିଲା ଫିଲ୍ମ ବାଲା ମାମଲା। ଫିଲ୍ମ ଉଜରା ଚମନର ନିର୍ଦ୍ଦେଶକ ଫିଲ୍ମ ବାଲା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଛନ୍ତି। ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ଏହି ଆବେଦନରେ ଉଲ୍ଲେଖ କରିଛନ୍ତି ନିର୍ଦ୍ଦେଶକ। ଏଥିସହିତ ବାଲା ଫିଲ୍ମର ନିର୍ଦ୍ଦେଶକ କପିରାଇଟ୍ସ ନିୟମର ଉଲ୍ଲଂଘନ କରିଥିବା ଆବେଦନରେ ଉଲ୍ଲେଖ ରହିଛି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟରେ ନଭେମ୍ବର 4 ତାରିଖରେ ଶୁଣାଣି ହେବ। ନଭେମ୍ବର 7ରେ ଫିଲ୍ମଟି ପରଦାକୁ ଆସିବାର ଅଛି। ଏହି ଫିଲ୍ମରେ ଅଭିନେତା ଆୟୁଷ୍ମାନ ଖୁରାନା ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମର କୌଶିକ। ଭାରତୀୟ ସିନେମା ଜଗତରେ ବାହୁବଳୀ ନାମରେ ପରିଚିତ ପ୍ରଭାସଙ୍କ ଆଜି ହେଉଛି 40ତମ ଜନ୍ମଦିନ। ସେ ଆଜି 40 ବର୍ଷରେ ପାଦ ଥାପିଛନ୍ତି। ତାଙ୍କର ପ୍ରକୃତ ନାଁ ଅପେକ୍ଷା ସେ ତାଙ୍କର ପ୍ରଶଂସକଙ୍କ ପାଖରେ ବାହୁବଳୀ ନାଁରେ ବେଶ୍ ପରିଚିତ। 1979 ମସିହା ଆଜିର ଦିନରେ ପ୍ରଭାସ ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାଁ ହେଉଛି ଭେଙ୍କଟ ସତ୍ୟନାରାୟଣ ପ୍ରଭାସ ରାଜୁ ଉପ୍ପଲାପଟି। ତେଲୁଗୁ ଓ ତାମିଲ ଫିଲ୍ମ ଜଗତରେ ଜଣେ ଆଗଧାଡ଼ିର ନାୟକ ହେଉଛନ୍ତି ପ୍ରଭାସ। 2002 ମସିହାରୁ ଫିଲ୍ମ ଜଗତରେ ପାଦ ରଖିଥିବା ପ୍ରଭାସ ତାଙ୍କ କ୍ୟାରିୟର ମଧ୍ୟରେ ବର୍ଷମ, ଛତ୍ରପତି, ମିଷ୍ଟର ପରଫେକ୍ଟ, ମିର୍ଚି, ବାହୁବଲି, ସାହୋ ଭଳି ବ୍ଲକବଷ୍ଟର ଫିଲ୍ମ ତିଆରି କରିସାରିଛନ୍ତି। 2015 ମସିହାରେ ପ୍ରଭାସଙ୍କ ଅଭିନୀତ ଫିଲ୍ମ ବାହୁବଲି ବକ୍ସ ଅଫିସରେ ଧମାଲ ମଚାଇଥିଲା। ଏହାପରେ ପରେ ତାଙ୍କର ବାହୁବଲି 2 ମଧ୍ୟ ଭାରତୀୟ ଫିଲ୍ମ ଜଗତରେ ଅନେକ ରେକର୍ଡ ସ୍ଥାପନ କରିଛି। 46 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ଆଜି ନିଜର ବାର୍ଥଡେ ସେଲିବ୍ରେସନ କରିଛନ୍ତି ମଲାଇକା। ମଙ୍ଗଳବାର ରାତିରେ ବାର୍ଥଡେ ପାର୍ଟିରେ ଏନ୍ଜୟ କରିଛନ୍ତି ହଟ୍ ନାୟିକା। ଏହି ପାର୍ଟିରେ ବୟଫ୍ରେଣ୍ଡ ଅର୍ଜୁନଙ୍କ ସମେତ ବଲିଉଡର ବହୁ ନାମୀ ଦାମୀ କଳାକାରଙ୍କୁ ଖୁବ୍ ମସ୍ତି କରୁଥିବାର ଦେଖିବାକୁ ମିଳିଛି। ପାର୍ଟିର ବିଭିନ୍ନ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 9 ବର୍ଷ ପରେ ପୁଣି ଥରେ ପରଦାରେ ଏକାଠି ହେବେ ଆକ୍ସନ ହିରୋ ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ। ନିର୍ମାତା ନିର୍ଦ୍ଦେଶକ ରୋହିତ ସେଠୀଙ୍କ ଆଗାମୀ ଫିଲ୍ମ ସୂର୍ଯ୍ୟବଂଶୀରେ ଦୁଇ ଜଣ ଏକାଠି ନଜର ଆସିବେ। ଅକ୍ଷୟଙ୍କ ଅପୋଜିଟ୍ରେ ନାୟିକା ସାଜିବେ କ୍ୟାଟ୍ରିନା। କ୍ୟାଟ୍ରିନାଙ୍କ ଏହା ପ୍ରଥମ ରୋହିତ ସେଠୀଙ୍କ ବ୍ୟାନର ଫିଲ୍ମ। ଏହା ପୂର୍ବରୁ 2010ରେ 30 ମାର୍ଖା ଫିଲ୍ମରେ ଶେଷଥର ପାଇଁ ସ୍କ୍ରିନ୍ ସେୟାର କରିଥିଲେ ଅକ୍ଷୟ ଏବଂ କ୍ୟାଟ୍ରିନା। ଉତ୍ତରପ୍ରଦେଶରେ ଟିକସ ମୁକ୍ତ ହେଲା ଫିଲ୍ମ ସାଣ୍ଡ କି ଆଖ। ଏହା ପୂର୍ବରୁ ରାଜସ୍ଥାନରେ ଟ୍ୟାକ୍ସ ଫ୍ରି କରାଯାଇଥିଲା। ଶୁକ୍ରବାର ପରଦାକୁ ଆସିବ ତାପସୀ ପନ୍ନୁ ଏବଂ ଭୂମି ପେଡନେକରଙ୍କ ଅଭିନୀତ ଏହି ଫିଲ୍ମ।
ତେବେ ସଶକ୍ତିକରଣ ଉପରେ ଆଧାରିତ ଏହି ଫିଲ୍ମଟିକୁ ଦର୍ଶକମାନେ ବେଶ୍ ପ୍ରଶଂସା କରୁଛନ୍ତି। 60 ବର୍ଷ ବୟସରେ ବନ୍ଧୁକ ଚାଳନା କରି ଲୋକପ୍ରିୟତା ହାସଲ କରିଥିବା ସୁଟର ଦାଦିଙ୍କ ଜୀବନୀ କାହାଣୀ ଉପରେ ଫିଲ୍ମଟି ପର୍ଯ୍ୟବେସିତ। 2 ବର୍ଷ ପରେ ବିଗ୍ ବି ଅମିତାଭ ବଚ୍ଚନ ନିଜ ଘରେ ଦୀପାବଳିର ଆୟୋଜନ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ବିଗ୍ ବି ନିଜ ପରିବାର ସହିତ ବଲିଉଡର ଅନେକ କଳାକାରଙ୍କୁ ନିଜ ଘରେ ଧମାକେଦାର ଦିୱାଲି ପାର୍ଟି ଦେବେ। ଶାହରୁଖ, ରଣବୀର କପୁର, ଅକ୍ଷୟ କୁମାର, ଆନନ୍ଦ ପଣ୍ଡିତ, ଆଲିଆ ଭଟ୍ଟ, ସଞ୍ଜୟ ଦତ୍ତ, କବୀର ଖାନଙ୍କ ପରି ବହୁ ପପୁଲାର କଳାକାର ଏହି ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଜନ୍ ଆବ୍ରାହମଙ୍କ ଲାଗି ଜଣେ ଫ୍ୟାନ୍ କରୱା ଚୌଥ ବ୍ରତ ରଖିଥିଲେ। ଏନେଇ ଫ୍ୟାନ୍ ଜଣକ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। ବୋର୍ଡିଂ ସ୍କୁଲରେ ରହୁଥିବା ସତ୍ତ୍ୱେ ନିଷ୍ଠାର ସହିତ ବ୍ରତକୁ ପୂରଣ କରିଛନ୍ତି। କିଛି ନ ଖାଇବା ସହିତ ରାତିରେ ବ୍ୟାଡମିଣ୍ଟନ ରାକେଟକୁ ବ୍ୟବହାର କରି ବ୍ରତ ଭାଙ୍ଗିଛନ୍ତି ସେ। ଜନ୍ ଏହାକୁ ଦେଖିବା ପରେ ଯୁବତୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଯୁବତୀଙ୍କ ଗୋଟିଏ ଦିନର ଭୋଜନ ତାଙ୍କ ଉପରେ ଉଧାର ରହିଲା ବୋଲି ସେ ପ୍ରତିକ୍ରିୟାରେ ଲେଖିଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।